ତ ଫ୍ରେଣ୍ଡ, ମୁଁ ଠାକୁରଙ୍କୁ ବହୁତ ଭଲ ଭାବରେ ସଜେଇ ଦେଇଛି। ଆଜି ଠାକୁର ପୂଜା ବହୁତ ଭଲସେ କରିଛି, କାରଣ ଗୁରୁବାର ଅଛି, ସାଇବାବାଙ୍କ ବାରରେ ମୁଁ ବହୁତ ଭଲସେ ସଜାଏ। ତ ଆଜି କିଛି ସ୍ପେଶାଲ୍ ଡେ ବି ଅଛି, ଆମ ବାପାଙ୍କ ଫଟୋ ବି ମୁଁ ଭଲରେ ସଜାଏ। ତ ତାପରେ ପିଠା କାହିଁ କରୁଛି, ଆପଣମାନଙ୍କୁ ଦେଖିଲେ ହିଁ ଜାଣିପାରିବେ ଆଗକୁ ପିଠା କାହିଁ ବନଉଛି। ତ କଦଳୀ ପତ୍ର ଆଣିବା ପାଇଁ ବି ଏବେ କଦଳୀ ପତ୍ର ବି ଆଣୁଛି। କାହିଁକି ସବୁ ଆଣୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ମୁଁ କିଛି କହିବିନି। Hi friend, welcome to my channel Odia ବୋହୂ ସୁଜାତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ସତ କହିବାକୁ ଗଲେ ଆଜି ମୁଁ ଭଲରେ ନାହିଁ, କାରଣ ମୋ ଦାନ୍ତ ମୂଳ ଜୋରସେ ବିନ୍ଧା ହେଉଛି। କିନ୍ତୁ ଆଜି ବହୁତ ବଡ଼ ଦିନ, ସ୍ପେଶାଲ ଡେ। ସବୁବେଳେ ଥର୍ସଡେ, ଗୁରୁବାର ମୋ ପାଇଁ ସ୍ପେଶାଲ ଡେ ଥାଏ, କାରଣ ସେ ମୋ ସାଇବାବାଙ୍କ ଦିନ। କିନ୍ତୁ ତା ଛଡ଼ା ବି ଆଜି ଆଉ ଗୋଟେ ବହୁତ ବଡ଼ ଡେ ମୋ ପାଇଁ ଅଛି। କିନ୍ତୁ ଟିକେ ଦେହ ଖରାପ ଯୋଗୁଁ ମୋ ମନ ଟିକେ ଶୁଖି ଯାଇଛି। ଆଉ ମୁଁ ମାନେ ଚାହୁଁଛି ଭିଡ଼ିଓ କି କରିବି ନାହିଁ। ଯଦି ନ କରିବି ତ ଆଜି ଜଣେ ମୋ ଉପରେ ବହୁତ ରାଗିବେ। କାରଣ ଆଜି କ'ଣ, ଆପଣ ମୋ ଭିଡ଼ିଓ ଦେଖିଲେ ଫାଷ୍ଟ ଲାଷ୍ଟ ଜାଣିପାରିବେ। ମୁଁ ଫାଷ୍ଟରୁ କହିବିନି, ସସ୍ପେନ୍ସ ଅଛି। ତ ଚାଲନ୍ତୁ, ମୁଁ ସବୁ କାମ ସାରୁଛି। କାମ ସାରି ତାପରେ କ'ଣ ହଉ ଦେଖାଉଛି। ଏବେ ଭାବୁଛି ଦାନ୍ତ ବିନ୍ଧା ମେଡ଼ିସିନ ଖାଇଦେଇ ଟିକେ ରେଷ୍ଟ ନେଇଯାଏ। ତାପରେ ଉଠିଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି କି ରେକର୍ଡ଼ିଂ କରିବି କି କିଛି ବି କରିବି, ବ୍ଲଗ୍ ଷ୍ଟାର୍ଟ କରିବି। କିନ୍ତୁ ଏପର୍ଯ୍ୟନ୍ତ ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ। ତ ସରି ଫ୍ରେଣ୍ଡ, ରେଷ୍ଟ ନେଇଯାଏ। ତାପରେ ଆପଣଙ୍କ ସହିତ ପୁଣି ମାନେ ଫ୍ରେଶ୍ ବ୍ଲଗ୍ ସହିତ, ପୁରା ସ୍ମାଇଲ୍ ସହିତ ମୁଁ ଆସିବି। ଏବେ ମନ ବହୁତ ଶୁଖି ଯାଇଛି, ତ ମୁହଁରେ ସ୍ମାଇଲ୍ ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ମୁଁ ପିଠା କରିଦେଇଛି। ଯେହେତୁ ମୁଁ ନାଲି ଚା ପିଏ, କ୍ଷୀର ଚା ପିଏନି, ତ ପିଠା ଚା କରିକି ଏବେ ଖାଇଦେଉଛି। ଖାଇଦେଇକି ମେଡ଼ିସିନ ଖାଇବି, ତାପରେ ଯାହା ହେବ। ତ ଫ୍ରେଣ୍ଡ, ମୁଁ ମେଡ଼ିସିନ ଖାଇକି ଶୋଇଲି। ଶୋଇକି ଉଠିଲି, ଟିକେ ଭଲ ଲାଗିଲା। ତାପରେ ଆଜି କ'ଣ ମୁଁ ଆପଣଙ୍କୁ ଜଣେଇବାକୁ କହୁଥିଲି, ତ ଆଜି ହେଉଛି ୟାଙ୍କର ବର୍ଥଡେ। ଆଜି ୟାଙ୍କର ବର୍ଥଡେ ହେଉଛି। ମୁଁ କୁଆଡ଼େ ଗଲ? ଆଜି ବର୍ଥଡେ, ହାପି ବର୍ଥଡେ ଧନ। ତ ଫ୍ରେଣ୍ଡସ୍, ତାଙ୍କର ଆଜି ବର୍ଥଡେ। କାରଣ ମୁଁ ଏଥିପାଇଁ ସକାଳୁ ମୋ ମାଇଣ୍ଡ ଅପସେଟ୍ ଥିଲା, କାରଣ ମୋ ଦେହ ଭଲ ନଥିଲା। ସେଥିପାଇଁ ମୁଁ କ'ଣ କହୁନ, ମେଡ଼ିସିନ ଖାଇ ଟିକେ ଭଲ ଲାଗିଲା। ରାଗିବେ, ଆଜି ମୋ ଇଏରେ ଭିଡ଼ିଓ ବନଉନ, ଅଲଗା ବେଳେ ଭିଡ଼ିଓ ବନଉଛୁ। ତ କିଛି କହିଦିଅ। ହାପି ବର୍ଥଡେ ଧନ।
Happy birthday.
Friends, ମୁଁ ଭିଡ଼ିଓରେ କହିଥିଲି ଯେ ଏ ଟି ସାର୍ଟଟା ସିଏ ମଗେଇଥିଲେ ମିଶୋରୁ। ତ କେତେ ନେଇଥିଲା ଏ ଡ୍ରେସଟା? ନେଇଥିଲା?
382।
ହଁ, 382 ଟଙ୍କା ଟି ସାର୍ଟଟା। କପଡ଼ା ବି ଭଲ ଅଛି। ଆଉ ଏବେ ଆଜି ପିନ୍ଧିଛନ୍ତି ଆଗ ବର୍ଥଡେରେ। ଆଉ ମୁଁ ଯେଉଁଟା ଗିଫ୍ଟ ଦେବି, ଆପଣ ତାଙ୍କୁ କହିବେ ନାହିଁ, କାରଣ ମୁଁ ଯେଉଁ ମୋ ଭିଡ଼ିଓ ସେ ଦେଖନ୍ତି ନାହିଁ, ଜାଣିନାହାନ୍ତି। 4ଟା ବେଳେ ପାଇଁ ସସ୍ପେନ୍ସ ଅଛି। ତ ଦେଖନ୍ତୁ ତାଙ୍କୁ କେମିତି ଲାଗୁଛି। ଠିଆ ହେଲା, ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଫୁଲ୍ ପ୍ୟାଣ୍ଟ ପିନ୍ଧୁନାହାନ୍ତି। ତ କହିବେ କେମିତି ଦେଖାଯାଉଛି। ଟିକେ ବୁଲୁନ। ଆଉ ଟିକେ ପେଟ କମିଲେ ତ ଭଲ ଲାଗିବ। କହିବେ ତ ରାଗିବେ, ସେଥିପାଇଁ ବୁଲିଛନ୍ତି, ପେଟ ଦେଖାଉନାହାନ୍ତି। କାରଣ ମୁଁ ତାଙ୍କୁ ସବୁବେଳେ ପେଟ ବାହାରିଛି, ପେଟ ବାହାରିଛି କହୁଛି, ସେଥିପାଇଁ ଦେଖାଉନାହାନ୍ତି। ଯାହା ବି ହଉ, ତ ଆଜି ତାଙ୍କର ବର୍ଥଡେ। ତାଙ୍କୁ ଆଜି 40 ଇୟର୍ସ ହେଲା, 39 ନେଇକି 40 ଇୟର୍ସ ହେଲା। ତ କୁହ, ଆଜି କେମିତି ଲାଗୁଛି କ'ଣ ଟିକେ କୁହ। ସିଏ ତମ ପାଟି କିଛି ଶୁଣିବା ପାଇଁ, ତମକୁ ତ ସବୁବେଳେ ବକର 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 ହେଉଛି, ତାଙ୍କ ପାଟିରୁ ଆପଣ କିଛି ବି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ତ କୁହ, ମୋତେ ନା କ୍ୟାମେରା ବନାଅ।
କ'ଣ କହିବି? ମତେ ତ ଭଲ ଲାଗୁଛି, ଆଉ କ'ଣ କହିବି?
କ'ଣ ଭଲ ଲାଗୁଛି? ଏତେ ଲାଜକୁଳା, କିଛି ପାଟିରୁ ବାହାରୁନି। ଆଉ ଅଲଗା ତ ରାଗିଯିବ ମୋ ପାଇଁ ଯୋଉ କଥାରେ ବାବା। ଏବେ ପାଟିରୁ କିଛି
ଲାଗିଲେ ବା ଭଲ ବାହାରେ ପାଟିରୁ।
ରାଗିଲେ ଭଲ ବାହାରେ, ଏବେ କିଛି ବାହାରୁନି।
ଅବିକା ବାହାରୁ ନାହିଁ, ଆଗେ ଠାକୁରଙ୍କ ଦର୍ଶନ କରିକି ହେଲେ ବାହାରିବ। ଆଗ ଠାକୁରଙ୍କ ଦର୍ଶନ ହବ।
ଆଉ ଆଜି ତାଙ୍କ ପାଇଁ ପିଠା ବି ହେଇଛି। ସକାଳେ ମୁଁ ତରକାରୀ ବନେଇଥାନ୍ତି, କାରଣ ମୋ ଦାନ୍ତ ମୋର ଏତେ ବିନ୍ଧା ହେଲା, ଆଜି ବନେଇ ପାରିଲିନି। ଖାଲି ପିଠା କରିଦେଇଛି, ପିଠା ଚାରେ ଖାଇଦେବେ। ଆଉ କ'ଣ ଏତେ ବର୍ଥଡେ, 40 ବର୍ଷ ହେଲାଣି, ଆଉ ବର୍ଥଡେ କ'ଣ ଏମିତି ସେଲିବ୍ରେଟ୍ କରିବା? ତଥାପି କିଛି ନାହିଁ, ପିଠା କ୍ଷୀରି ହୁଏ। ପିଠା ହେଇଛି, କ୍ଷୀରି କରିପାରିଲିନି, ତ ତରକାରୀ ବି କିଛି ବନେଇନି, ଖାଲି ଚାହା ଦେଇଦେଲି ଆଜି। କାରଣ ମୁଁ ସେଠି ଠିଆ ହେଇକି ବନେଇ ହିଁ ପାରୁନାହିଁ, କାରଣ ମୋ ଦେହ ଏତେ ଖରାପ, ମୋ ଦାନ୍ତ ମୋ ସେ ବିନ୍ଧା ହେଉଛି। ଆଜି ଭିଡ଼ିଓ ବନେଇ ନଥାନ୍ତି, କାରଣ ଆଙ୍କରି ପାଇଁ ବନେଇବାକୁ ପଡ଼ିବ। ନ ବନେଇଲେ କହିବେ ଅଲଗା ବେଳେ ବନଉଛି, ଆଜି ମୋ ବର୍ଥଡେରେ କିଛି ବନେଇନୁ। ତାଙ୍କ ବର୍ଥଡେ ସ୍ପେଶାଲ ବନେଇଲି। ତ ମୁଁ ଏଇଆ କହିବା ପାଇଁ ଚାହୁଁଛି, ମୁଁ ମୋ ସ୍ୱାମୀକି ପାଇକି ବି ବହୁତ ଖୁସି। ଆଉ ତମେ ମୋତେ ପାଇ କେତେ ଖୁସି?
ମୁଁ ବହୁତ ଖୁସି।
ବଡ଼ ପାଟିରେ।
ମୋ ଜୀବନ ଠାରୁ ଅଧିକା।
ବାସ୍, ସେ ମୋତେ ବି ବହୁତ ଭଲ ପାଆନ୍ତି ଆଉ ବହୁତ ବିଶ୍ୱାସ କରନ୍ତି, ବହୁତ ଭରସା କରନ୍ତି।
ଖୁସି ଲାଗିଲା।
ଆମ ବାହାଘର 11 ବର୍ଷ ହେଇଗଲା। ଜୁଲାଇ 4କୁ ଆମର ଆନିଭର୍ସରୀ ଆସୁଛି। 12 ବର୍ଷ, 11 ପୁରି 12 ଚାଲିବ। ଆମ ଭିତରେ ଝଗଡ଼ା ଝାଟି ହୁଏ, ଭଲ ପାଇବା ବି ଥାଏ, କାରଣ ଯେହେତୁ ଆମ ଲଭ୍ ମ୍ୟାରେଜ୍। ଆଉ ଆପଣମାନେ କିଛି କେହି କେହି ଜାଣିଥିବେ ଯେ ଆମ ଲଭ୍ ମ୍ୟାରେଜ୍ ବୋଲି, କିନ୍ତୁ ଆମ ମ୍ୟାରେଜ୍ କେମିତି ହେଲା, କେଉଁ ଇଏରେ ହେଲା, ସେଇଟା ମୁଁ ଆପଣଙ୍କୁ ଜଣେଇନି। ଯେବେ ମୋର ମାନେ ଟୋଟାଲ୍ ସବସ୍କ୍ରାଇବର 1000 ସବସ୍କ୍ରାଇବର ହେଇଯିବେ, 1000 ସବସ୍କ୍ରାଇବର ହେବେ, ସେବେ ମୁଁ ଆପଣଙ୍କୁ ସେ ନ୍ୟୁଜ୍ଟା ଜଣେଇବି। ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ମୋ ଲଭ୍ ଷ୍ଟୋରି ବିଷୟରେ। ଆମ ଲଭ୍ ଷ୍ଟୋରି ବହୁତ ଇଣ୍ଟରେଷ୍ଟ ହେଇଥିଲା। ଆଉ ତ ଭାବିଲେ ବେଳେବେଳେ ମାନେ ଲାଜ ଲାଗେ ଆଉ ବେଳେବେଳେ ହସ ବି ଲାଗେ। କିନ୍ତୁ ଯେହେତୁ ଆମ ଲଭ୍ ମ୍ୟାରେଜ୍, ସେଇଟା ମୁଁ ଆପଣଙ୍କୁ ପଛରେ, କାରଣ ମୁଁ ଜାଣିଛି ସିଏ ମୋ ଛଡ଼ା କେବେ କାହାକୁ ଆଉ ଆଡ଼ ଆଖିରେ ଚାହାନ୍ତି ବି ନାହିଁ। ହେଇପାରେ ବେଳେବେଳେ ମୋ ତରଫରୁ ତାଙ୍କ ଭଲ ପାଇବା ମୋ ତରଫରୁ କମି ଯାଇଥାଇପାରେ, କାରଣ ମୁଁ ମାନୁଛି ହେଇଥାଇପାରେ, ମୁଁ ତାଙ୍କ ଭଳି ତାଙ୍କୁ ଭଲ ପାଇ ପାରିନାହିଁ, କିନ୍ତୁ ସିଏ ମୋତେ ବହୁତ ଭଲ ପାଆନ୍ତି। ତ ସବୁ ଜନ୍ମରେ ସିଏ ହିଁ ମୋ ସ୍ୱାମୀ ହୁଅନ୍ତୁ, ସବୁ ଜନ୍ମରେ ସେ ହିଁ ମୋର ସାଥୀ ହେଇକି ଆସନ୍ତୁ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ତାଙ୍କ ଜନ୍ମଦିନରେ ମୁଁ ତାଙ୍କୁ, ମାନେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଆୟୁଷ ବି ତାଙ୍କୁ ଦେଇଦିଅନ୍ତୁ, କାରଣ ମୁଁ ଚାହେଁ ଯେ ତାଙ୍କ ଆଖି ଆଗରେ ମୁଁ ଚାଲିଯାଏ, ବାସ୍। ଆଉ ତାଙ୍କ ଜନ୍ମଦିନରେ ମୁଁ ଭଗବାନ ମୋ ସାଇବାବା ପାଖରେ ଏତିକି ସକାଳେ ପ୍ରାର୍ଥନା କରିଛି ଯେ ନିଜ ମନରୁ ଡାକିଛି, ପ୍ରଭୁ, ମୁଁ ତାଙ୍କ ଆଗରୁ ଚାଲିଯାଏ, ସିଏ ସବୁବେଳେ ପାଇଁ ଭଲରେ ଥାନ୍ତୁ, ମୋ ଆୟୁଷ ତାଙ୍କୁ ଦେଇଦିଅନ୍ତୁ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଆଉ ବହୁତ ମୁଁ ବହୁତ ଲକି। ସମସ୍ତେ ମୋତେ ମେସେଜ୍ କରନ୍ତି, ମାନେ ତମ ସ୍ୱାମୀ ବହୁତ ଲକି ଯେ ତମକୁ ପାଇଛନ୍ତି, କିନ୍ତୁ ଭୁଲ କଥା। ମୁଁ ବହୁତ ଲକି ଯେ ମୁଁ ୟାଙ୍କୁ ପାଇଛି। ମୋର ସବୁ କାମରେ ସେ ମୋତେ ସପୋର୍ଟ। ମୋର ଭିଡ଼ିଓ ବନେଇବା ହଉ କି ଶୋ ସବୁ ଆଟେଣ୍ଡ କରିବା, ଯେମିତି ଦାଦାଗିରି ଆଉ ଭାଉଜ ନମସ୍କାର ଶୋକୁ ମୁଁ ଯାଇଥିଲି, ସବୁ ତ ୟାଙ୍କ ପାଇଁକି ନା। ଇଏ ଯଦି ମୋତେ ନାଇଁ କରିଥାନ୍ତେ, ମୁଁ ଯାଇ, ମୋ ଟ୍ୟାଲେଣ୍ଟ ଯେତେ ବି ଥାଉ, ଯଦି ନାହିଁ କରିଥାନ୍ତେ ତ ମୁଁ ଘରେ ହିଁ ବସିଥାନ୍ତି, ଯାଇପାରିନଥାନ୍ତି। ଆଉ ଏଥିରେ ମୋ ଶାଶୁଙ୍କ ସପୋର୍ଟ ବି ଅଧିକା ଅଛି, ମୋ ସ୍ୱାମୀଙ୍କ ସପୋର୍ଟ ତାଠୁ ଅଧିକା ଅଛି। ଗୋଟେ ସ୍ୱାମୀ ଚାହିଁଲେ ତା ସ୍ତ୍ରୀ ଆଗକୁ ଯାଇପାରିବ। ଲୋକମାନେ କହନ୍ତି ଭିଡ଼ିଓ ବନଉଛି, ଇଏ କରୁଛି, ସିଏ କରୁଛି। ମୋ ସ୍ୱାମୀ କହେ, ମୋ ସ୍ତ୍ରୀ କ'ଣ କରୁଛି ମୁଁ ଜାଣିଛି। 11 ବର୍ଷ ସିଏ ମୋ ସହିତ ବିତେଇଛନ୍ତି, ମୁଁ କ'ଣ ସିଏ ମୋତେ ଭଲ ଭାବେ ଜାଣିଛନ୍ତି। ଆଉ ଭିଡ଼ିଓ ବନେଇବା ହଉ, ଶୋ ଯିବା ହଉ, ମୁଁ ତାଙ୍କ ସାଙ୍ଗରେ ଯାଏ। ମୋତେ ସେ ସବୁ ଷ୍ଟେପ୍ରେ ବିଶ୍ୱାସ କରନ୍ତି, ସବୁ ପଦକ୍ଷେପରେ ସିଏ ମୋର ସାହାଯ୍ୟ ଥାନ୍ତି। ସେଥିପାଇଁ ମୋତେ କାହାକୁ ବି ଡର ନାହିଁ। I don't care anybody, କାରଣ ମୋ ସ୍ୱାମୀ ମୋ ସାଥିରେ ଅଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆଜି ଗୋଟେ ଗୀତ ଗାଇବାର ଅଛି, ଦି ଲାଇନ୍। କିଏ ହସିବେନି, ଗାଇବି। ଜନମ ଜନମ ପାଇଁ ଥିବି ତୋର ସାଥୀ ହୋଇ, ତାପରେ ଆସୁନି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ। ତ ଫ୍ରେଣ୍ଡସ୍, ଏମିତି ତ ଆମର ମର୍ଣ୍ଣିଂ ଗଲା। ଏବେ ଖରାବେଳେ ଯାଉଛି ଖାଇବା ବନେଇବି। ଦାନ୍ତ ମୋର ଟିକେ ଭଲ ଲାଗିଲା ମେଡ଼ିସିନ ଖାଇକି। ଆଉ କ'ଣ କହିବି, 4ଟା ବେଳେ ଦେଖିବେ ମୁଁ କ'ଣ ସରପ୍ରାଇଜ୍। ଆପଣ ତ ଜାଣିଛନ୍ତି କ'ଣ ସରପ୍ରାଇଜ୍, ଇଏ ଜାଣିନାହାନ୍ତି। ତ 4ଟା ବେଳେ ଦେଖିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସବୁବେଳେ, ଯେମିତି ମୋ ସ୍ୱାମୀଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ସାଥିରେ ଅଛି, ମୁଁ ସେମିତି ଚାହେଁ ଆପଣ ଦର୍ଶକମାନଙ୍କର, ଆପଣ ଭ୍ୟୁଅର୍ମାନଙ୍କର ଭଲ ପାଇବା ମୋ ମାନେ ସବୁବେଳେ ମୋ ସାଥିରେ ଥାଉ, ମୋ ମୁଣ୍ଡ ଉପରେ ଥାଉ, ଯେ ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଯେତିକି ବି ଯାଇଛି, ଯେତିକି ଲୋକ ମୋତେ ଚିହ୍ନିଛନ୍ତି, ମୋତେ ଆହୁରି ଚିହ୍ନନ୍ତୁ, ଆହୁରି ମୁଁ ଆଗକୁ ଯାଉ। ମୁଁ ସେଇ ଲୋକମାନଙ୍କ ମୁହଁ ବନ୍ଦ କରିଦେବାକୁ ଚାହେଁ ଯେଉଁ ଲୋକମାନେ କହିଛନ୍ତି, ମୁଁ ଶୁଣିଛି, ତାଙ୍କ କଥା ମୁଁ ଇଗ୍ନୋର କରେ, ଆଭଏଡ଼ କରେ। କିନ୍ତୁ ତାଙ୍କୁ ଖାଇବାକୁ ଦେବା। ଇଏ ହେଉଛି କ'ଣ ପାଗିନୀ ଭଳିଆ ଗପୁଛି। ତମେ ଗୋଟେ କ'ଣ କହିଦିଅ।
ମୁଁ ଆଉ କ'ଣ କହିବି?
କିଛି ବି, ଯିଏ ମୋ ବିଷୟରେ କ'ଣ କହୁଛନ୍ତି ବଡ଼ ପାଟିରେ।
ମୋ ବିଷୟରେ କିଏ କିଛି କ'ଣ କହିବେ?
ତଥାପି ଭିଡ଼ିଓ ବନଉଛି କହୁଛନ୍ତି ଲୋକ, ଇଏ ଭିଡ଼ିଓ ବନଉଛି।
ମୁଁ ଅଛି ମାନେ ତୋର କିଛି ନାହିଁ। ସ୍ୱାମୀ ସପୋର୍ଟ ଥିଲେ ସ୍ତ୍ରୀ ବହୁତ ଆଗକୁ ଯିବ।
ହଁ, ତମ ସପୋର୍ଟ ତାହେଲେ ମୋ ପାଖରେ ଅଛି।
ଅଛି।
ହଁ, ତାହେଲେ thank you, thank you friends. Wait, ଆପଣ ୱେଟ୍ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। ତ ମୁଁ ତାଙ୍କ ପାଇଁ ବହୁତ ଖୁସି ଅଛି, ବହୁତ ହାପି ଅଛି। ଇଏ ମୋର ସବୁ ଖୁସି ଦେଖନ୍ତି, କାରଣ ଫାଷ୍ଟ କହିବି ଯେହେତୁ ଆମ ଲଭ୍ ମ୍ୟାରେଜ୍, ତ ସିଏ ମୋତେ ସବୁବେଳେ ଖୁସି ରଖିବା ଚେଷ୍ଟା କରୁଛନ୍ତି। ଯେତେବେଳେ ମୁଁ ଯେଉଁଟା ବି ଚାହେଁ, ସିଏ ମୋତେ ଆଣିକି ଦେଇଛନ୍ତି। କେବେ ଆମ ଭିତରେ ଝଗଡ଼ା ହୁଏ, କିନ୍ତୁ ସେ ଝଗଡ଼ା ଅଳ୍ପ ସମୟ ପାଇଁକି ହୁଏ, କାରଣ ମୁଁ ଜାଣିଛି ସିଏ ମୋ ଛଡ଼ା କେବେ କାହାକୁ ଆଉ ଆଡ଼ ଆଖିରେ ଚାହାନ୍ତି ବି ନାହିଁ। ହେଇପାରେ ବେଳେବେଳେ ମୋ ତରଫରୁ ତାଙ୍କ ଭଲ ପାଇବା ମୋ ତରଫରୁ କମି ଯାଇଥାଇପାରେ, କାରଣ ମୁଁ ମାନୁଛି ହେଇଥାଇପାରେ, ମୁଁ ତାଙ୍କ ଭଳି ତାଙ୍କୁ ଭଲ ପାଇ ପାରିନାହିଁ, କିନ୍ତୁ ସିଏ ମୋତେ ବହୁତ ଭଲ ପାଆନ୍ତି। ତ ସବୁ ଜନ୍ମରେ ସିଏ ହିଁ ମୋ ସ୍ୱାମୀ ହୁଅନ୍ତୁ, ସବୁ ଜନ୍ମରେ ସେ ହିଁ ମୋର ସାଥୀ ହେଇକି ଆସନ୍ତୁ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ତାଙ୍କ ଜନ୍ମଦିନରେ ମୁଁ ତାଙ୍କୁ, ମାନେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଆୟୁଷ ବି ତାଙ୍କୁ ଦେଇଦିଅନ୍ତୁ, କାରଣ ମୁଁ ଚାହେଁ ଯେ ତାଙ୍କ ଆଖି ଆଗରେ ମୁଁ ଚାଲିଯାଏ।
ବାସ୍। ଆଉ ତାଙ୍କ ଜନ୍ମଦିନରେ ମୁଁ କେବଳ ମୋ ସାଇବାବା ପାଖରେ ଏତିକି ସକାଳେ ପ୍ରାର୍ଥନା କରିଛି ଯେ ନିଜ ମନରୁ ଡାକିଛି, ପ୍ରଭୁ ମୁଁ ତାଙ୍କ ଆଗରୁ ଚାଲିଯାଏ, ସିଏ ସବୁବେଳେ ପାଇଁ ଭଲରେ ଥାନ୍ତୁ, ମୋ ଆୟୁଷ ତାଙ୍କୁ ଦେଇଦିଅନ୍ତୁ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଆଉ ବହୁତ ମୁଁ ବହୁତ ଲକି। ସମସ୍ତେ ମୋତେ ମେସେଜ୍ କରନ୍ତି, ମାନେ ତମ ସ୍ୱାମୀ ବହୁତ ଲକି ଯେ ତମକୁ ପାଇଛନ୍ତି। କିନ୍ତୁ ଭୁଲ କଥା, ମୁଁ ବହୁତ ଲକି ଯେ ମୁଁ ଆଙ୍କୁ ପାଇଛି। ମୋର ସବୁ କାମରେ ସେ ମୋତେ ସପୋର୍ଟ। ମୋର ଭିଡ଼ିଓ ବନେଇବା ହଉ କି ଶୋ ସବୁ ଆଟେଣ୍ଡ କରିବା, ଯେଉଁ ଦାଦାଗିରି ଆଉ ଭାଉଜ ନମସ୍କାର ଶୋକୁ ମୁଁ ଯାଇଥିଲି, ସବୁ ତ ଆଙ୍କ ପାଇଁକି ନା। ଇଏ ଯଦି ମୋତେ ନାଇଁ କରିଥାନ୍ତେ, ମୁଁ ଯାଇ, ମୋ ଟ୍ୟାଲେଣ୍ଟ ଯେତେ ବି ଥାଉ, ଯଦି ନାହିଁ କରିଥାନ୍ତେ ତ ମୁଁ ଘରେ ହିଁ ବସିଥାନ୍ତି, ଯାଇପାରିନଥାନ୍ତି। ଆଉ ଏଥିରେ ମୋ ଶାଶୁଙ୍କ ସପୋର୍ଟ ବି ଅଧିକା ଅଛି, ମୋ ସ୍ୱାମୀଙ୍କ ସପୋର୍ଟ ତାଠୁ ଅଧିକା ଅଛି। ଗୋଟେ ସ୍ୱାମୀ ଚାହିଁଲେ ତା ସ୍ତ୍ରୀ ଆଗକୁ ଯାଇପାରିବ। ଲୋକମାନେ କହନ୍ତି ଭିଡ଼ିଓ ବନଉଛି, ଇଏ କରୁଛି, ସିଏ କରୁଛି। ମୋ ସ୍ୱାମୀ କହେ, ମୋ ସ୍ତ୍ରୀ କ'ଣ କରୁଛି ମୁଁ ଜାଣିଛି। 11 ବର୍ଷ ସିଏ ମୋ ସହିତ ବିତେଇଛନ୍ତି, ମୁଁ କ'ଣ ସିଏ ମୋତେ ଭଲ ଭାବେ ଜାଣିଛନ୍ତି। ଆଉ ଭିଡ଼ିଓ ବନେଇବା ହଉ, ଶୋ ଯିବା ହଉ, ମୁଁ ତାଙ୍କ ସାଙ୍ଗରେ ଯାଏ। ମୋତେ ସେ ସବୁ ଷ୍ଟେପ୍ରେ ବିଶ୍ୱାସ କରନ୍ତି, ସବୁ ପଦକ୍ଷେପରେ ସିଏ ମୋର ସାଥରେ ଥାଆନ୍ତି। ସେଥିପାଇଁ ମୋତେ କାହାକୁ ବି ଡର ନାହିଁ। I don't care anybody, କାରଣ ମୋ ସ୍ୱାମୀ ମୋ ସାଥିରେ ଅଛନ୍ତି। ସେଥିପାଇଁ ତାଙ୍କ ପାଇଁ ଆଜି ଗୋଟେ ଗୀତ ଗାଇବାର ଅଛି, ଦି ଲାଇନ୍, କିଏ ହସିବେନି, ଗାଇବି। ଜନମ ଜନମ ପାଇଁ ଥିବି ତୋର ସାଥୀ ହୋଇ, ତାପରେ ଆସୁନି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ। ମୋ ସ୍ୱାମୀଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ସାଥିରେ ଅଛି। ମୁଁ ସେମିତି ଚାହେଁ ଆପଣ ସବୁବେଳେ ମୋ ସାଥିରେ ଥାଉ, ମୋ ମୁଣ୍ଡ ଉପରେ ଥାଉ, ଯେ ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଯେତିକି ବି ଯାଇଛି, ଯେତିକି ଲୋକ ମୋତେ ଚିହ୍ନିଛନ୍ତି, ମୋତେ ଆହୁରି ଚିହ୍ନନ୍ତୁ, ଆହୁରି ମୁଁ ଆଗକୁ। ମୁଁ ସେଇ ଲୋକମାନଙ୍କ ମୁହଁ ବନ୍ଦ କରିଦେବାକୁ ଚାହେଁ ଯେଉଁ ଲୋକମାନେ କହିଛନ୍ତି, ମୁଁ ଶୁଣିଛି, ତାଙ୍କ କଥା ମୁଁ ଇଗ୍ନୋର କରେ, ଆଭଏଡ଼ କରେ। କିନ୍ତୁ ମୁଁ ଯେତିକି ବି ଜାଣି, ଯିଏ ବି କହୁ ମୋର ଢୋ, ମୁଁ ଆଗରୁ ବି କହିଛି, ତାଙ୍କଠୁ ମୋତେ କିଛି ପାଇବାର ନାହିଁ। ସିଏ ମୋତେ ପୋଷୁନାହାନ୍ତି କି ମୋତେ ଦେଉନାହାନ୍ତି। ଦେବା ଲୋକ ତ ଇଏ, ପୋଷିବା ଲୋକ ତ ଇଏ। ଯେଉଁଦିନ ଇଏ ମୋତେ କହିବେ, ସେଦିନ ମୁଁ ବନ୍ଦ କରିଦେବି। ଛାଡ଼, ଆଜି ସେ ଥାର୍ଡ଼ ପର୍ସନ୍ କଥା ଭାବି ମୋ ବର୍ଥଡେଟାକୁ ଖରାପ କରିବା ପାଇଁ ଚାହୁଁ। ଚାଲ, ଆମେ କ'ଣ ଖାଇବା ବନେଇ ଆଙ୍କୁ ଖାଇବାକୁ ଦେଇଦିଏ, ଆଉ ପିଠା ଦେଇଦେବି ଆଙ୍କୁ ଖାଇବାକୁ। ତାପରେ ଖରାବେଳେ ତ ଅରୁଆ ଫରୁଆ ହେବ। ଆପଣଙ୍କୁ କ'ଣ ଦେଖେଇବି, 4ଟା ବେଳେ ଆଉ ଦେଖେଇବି, କେକ୍ କଟା ଦେଖେଇବି। ଆଉ ଯେହେତୁ ଭିଡ଼ିଓ ଆପଣଙ୍କୁ କାଲି ପହଞ୍ଚିବ, କାରଣ ଆପଣ ଫ୍ରାଇଡ଼େରେ ଦେଖିପାରିବେ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେବା। ଇଏ ହେଉଛି କ'ଣ ପାଗିନୀ ଭଳିଆ ଗପୁଛି। ତମେ ଆଉ ଟିକେ କ'ଣ କହିଦିଅ।
ମୁଁ ଆଉ କ'ଣ କହିବି?
କିଛି ବି, ଯିଏ ମୋ ବିଷୟରେ କ'ଣ କହୁଛନ୍ତି ବଡ଼ ପାଟିରେ।
ତୋ ବିଷୟରେ କିଏ କିଛି କ'ଣ କହିବେ?
ତଥାପି ଭିଡ଼ିଓ ବନଉଛି କହୁଛନ୍ତି ଲୋକ, ଇଏ ଭିଡ଼ିଓ ବନଉଛି।
ମୁଁ ଅଛି ମାନେ ତୋର କିଛି ନାହିଁ। ସ୍ୱାମୀ ସପୋର୍ଟ ଥିଲେ ସ୍ତ୍ରୀ ବହୁତ ଆଗକୁ ଯିବ।
ହଁ, ତମ ସପୋର୍ଟ ତାହେଲେ ମୋ ପାଖରେ ଅଛି।
ଅଛି।
ହଁ, ତାହେଲେ thank you, thank you friends. Wait, ଆପଣ ୱେଟ୍ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ।
ନଅର କ୍ରମିକ ବିୟୋଗ 9ରୁ 45 ପର୍ଯ୍ୟନ୍ତ ଗାର ଟଣା।
ତ ଫ୍ରେଣ୍ଡ, ମୋ ଝିଅର ଏକ୍ଜାମ୍ ଚାଲିଛି, ସେ ଏବେ ଆସିଗଲାଣି। ତାକୁ ଟିକେ ଦେଖିବା କ'ଣ ସବୁ ପରୀକ୍ଷାରେ କରିଛି। ମାଡ଼ ବି ମୋଠୁ ବହୁତ ଖାଇବ ସିଏ, ପାଠ ବହୁତ ଭୁଲ କରିଛି।
ଦେଖିଛୁ? ଏତେ ପଢେଇ ପଢେଇକି ସେ ଭୁଲ କରିକି ଆଉଛି।
ମାଡ଼ ଖାଇକି ଟିକେ କାନ୍ଦୁଛି। ତ ଫ୍ରେଣ୍ଡ, ଏବେ ଖରାବେଳ ପାଇଁ ଗ୍ୟାସ୍ରେ ଭାତ ବସେଇ ଦେଇଛି। ଆମର ସବୁବେଳେ ଗ୍ୟାସ୍ରେ ହିଁ, ମୁଁ ଭାତ ଏବେ ଗ୍ୟାସ୍ରେ ରାନ୍ଧି ଦେଉଛି, କାରଣ ଚୁଲିରେ ଆଉ ରାନ୍ଧୁନି ଗରମ ସକାଶେ। ପ୍ରେସରରେ ଡାଲମା ବସେଇ ଦେଇଛି, ଯେହେତୁ ଆଜି ଗୁରୁବାର। ଏବେ ଭାତ ଗାଳି ଦିଏ। ଭାତ ଏବେ ପାମ୍ପଡ଼ ଛାଣିକି ରଖିଦେଇଛି, ଡାଲମା ସେଥିରେ ବସିଛି। ସାଧାରେ ଭାବୁଛି ଆଜି କ'ଣ କରିବି, କେମିତି ପନିର ତ ମୁଁ ଖାଏନି, ଏତେ ପନିର ଆସିନି, ଆଉ ଛତୁ ତ ଖାଆନ୍ତିନି ଗୁରୁବାର। ତ ମୁଁ ଭାବିଛି ଆଳୁ କଷା କରିଦେବି ସାଧାରେ, ଆଉ ଡାଲମା, ଆଳୁ କଷା, ପାମ୍ପଡ଼ ଆଉ ଭାତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାଧା ଜିରା ଅଦା ବାଟି ଦେଇଛି। ଜିରା ଅଦା ଏମିତି ସବୁ ଲଙ୍କାଗୁଣ୍ଡ ସବୁ ପକେଇକି, କରି ପାଉଡ଼ର ସବୁ କରିକି, ସାଧା ଆଳୁକୁ ମାନେ ଛୋଟ ଛୋଟ ଆଳୁକୁ ସିଝେଇକି ତାକୁ ଆଳୁ କଷା କଲେ ବି ବହୁତ ଟେଷ୍ଟି ଲାଗେ, ସାଧାରେ ବି ବହୁତ ଭଲ ଲାଗେ। ମୁଁ ବନେଇଛି ବି, ବହୁତ ଭଲ ଲାଗେ। ଦେଖନ୍ତୁ ତରକାରୀ କଲର୍ଟା କେତେ ଭଲ ଆସୁଛି, ବହୁତ ଟେଷ୍ଟି ଆଉ ବହୁତ ୟମି ବି ଲାଗିବ। ତ ମୁଁ ଏଇଟା ବନେଇ ଦେଇଛି। ତାପରେ ତ ଦେଖନ୍ତୁ, ଡାଲମା ବି ରେଡ଼ି ହେଇଯାଇଛି। ଡାଲମା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହରଡ଼ ଡାଲି, ଆଳୁ, ଟମାଟର, ବାଇଗଣ, ଆଉ କିଛି ପରିବା ପଡ଼ିଲେ ଭଲ ଲାଗେନି ଖାଇବା ପାଇଁ। ମିକ୍ସ ପରିବା ମୋତେ ଭଲ ଲାଗେନି। ତ ଏମିତି ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ଲାଗେ। ତାକୁ ଭଲକି ମାନେ ତାକୁ ଭଲସେ ବଘାରି ଦେଇଛି। ତ ଆଳୁ କଷା ରେଡ଼ି, ଡାଲମା ଏସବୁ ରେଡ଼ି ହେଇଯାଇଛି। ତ ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଲାଗୁଛି। ଆଜି ମୋ ଝିଅ ବହୁତ ମାଡ଼ ଖାଇଛି, ତ ବାପା ପାଖରେ ଆସି ସେଠି ଗେଲ ହେଉଛି। ବହୁତ ମାଡ଼ ଖାଇଛି ଆଜି।
ବହୁତ। ତ ଫ୍ରେଣ୍ଡ, ଆଜି ବର୍ଥଡେରେ ବି ମୋ ଝିଅ ତା ବାପା ବର୍ଥଡେ ଆଜି ଖୁସି ହେବା କଥା ଆଜି, କିନ୍ତୁ ମାଇଣ୍ଡ ପୁରା ଟେନସନ୍ ହେଇଗଲା। ପାଠ ସବୁ ଭୁଲ କରିକି ଆସିଛି। ତାକୁ ଏତେ ପଢ଼େଇଛି, ଏତେ ବୁଝେଇକି ବି ସେ ପାଠ ଭୁଲ କରୁଛି। ମ୍ୟାଥରେ ତାର ସବୁ ଭଲ ହୁଏ, ଏକ୍ଜାମ୍ ବି ବହୁତ ଭଲ କରେ। ତ ସବୁ ଯାକ ଗୁରୁମା ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, କାରଣ ସମସ୍ତେ କହନ୍ତି ସୋନାକ୍ଷୀ ବହୁତ ଭଲ ପଢ଼ୁଛି। ହେଲେ ପଢ଼ିଲେ କ'ଣ ହେବ, ଆଜି ପରୀକ୍ଷାରେ ପୁରା ଖରାପ କରିନି। ଯେହେତୁ ଖରାପ କରିନି, କିନ୍ତୁ 10 ମାର୍କର ପାଠ ସେ ପୁରା ଭୁଲ କରିଛି। ହଁ, ଥଣ୍ଡା ଏବେ ନୁହେଁ, ପାଣି ନେଇକି ଆସେ। ତାପରେ ଚାରିଟା କରିଦେବୁ, ଯଦି ଗୋଟେ ଭୁଲ ଥିବ ଆଉ ଗୋଟେ ସେ ନିଶ୍ଚିତ ଠିକ୍ ଥିବ, ତ ଆନ୍ସର୍ ସିଏ ତ ମାର୍କ ଦେବେ। ଜାଣିଛି, କିନ୍ତୁ ଭୁଲ କରୁଛି। କ'ଣ ତାକୁ କହିବି କୁହ? ବହୁତ ସାରା ବାଡ଼େଇଲି। ରୋଷେଇ ବହୁତ ଲେଟ୍ରେ ସରିଲା। ଟିକେ ସ୍ପେଶାଲ୍ କିଛି ମୁଁ ମାନେ ଡେରି ବହୁତ ରୋଷେଇ ସରିଲା, ତାକୁ ବାଡ଼େଇଲି, ବହୁତ ବାଡ଼େଇଲି ତାକୁ ଆଜି। କେବେ ଲାଇଫ୍ରେ ମୁଁ ଏତେ ବାଡ଼ାଏ ନାହିଁ, କିନ୍ତୁ ମନ ବହୁତ ଦୁଃଖ ଲାଗିଲା। ତାକୁ ସେ ଗେଲ କଲି। ତ କେବେ ବାଡ଼ାଏନି ତାକୁ, ମନଟା ଭଲ ଲାଗିଲାନି। କିନ୍ତୁ ଛୋଟ ଛୁଆ ଆଉ ଛାଡ଼, ଅନଲାଇନ୍ ପାଠ ଯାହା ପଢ଼ିଥିଲା ପଢ଼ିଥିଲା, କିନ୍ତୁ ତାକୁ ସବୁ ସିଏ ଭୁଲ କରିଦେଲା। ସେଥିପାଇଁ ମନଟା ବହୁତ ଦୁଃଖ ହେଲା। ଛାଡ଼, ମାଇଣ୍ଡ ବହୁତ ଟେନସନ୍ ଥିଲା, ଏବେ ଟିକେ ମାଇଣ୍ଡ ଫ୍ରି କଲି, କାରଣ ତାଙ୍କର ଆଜି ବର୍ଥଡେ। ଆଜି ବର୍ଥଡେଟା ବି ଏତେ ଭଲସେ ଆଉ କଟୁନି, କାରଣ ସକାଳୁ ସକାଳୁ ମୋ ଦାନ୍ତ ମୂଳ ଖରାପ, ଇଆଡ଼େ ପାଠ ସେ ଭୁଲ କରିଛି, ଟେନସନ୍। ଆଣ୍ଡ ଏବେ ମୁଁ କ'ଣ କଲି, ରୋଷେଇ ଭାତ କଲି, ଡାଲମା କଲି ଆଉ ଆଳୁ କଷା କଲି, ସବୁ ସାଧାରେ କଲି। ମାନେ ଦେଖିଲେ ଆପଣ, ଆଳୁ କଷା ମୁଁ କଲି, ପାମ୍ପଡ଼ ଛାଣିଲି। ଆଜି ଆଉ କ'ଣ କରିଥାନ୍ତି? କାରଣ ଏମିତି ପନିର ତ ମୁଁ ଖାଏ ନାହିଁ, ତ ପନିର ସେ ଆଣିନାହାନ୍ତି। ସେଥିପାଇଁ ସେ ପନିର ଖାଏନି ବୋଲି ଆଣିଲେନି। ଛତୁ ତ ଖାଆନ୍ତିନି, ଆଜି ଗୁରୁବାର। ତ ଆଉ ସ୍ପେଶାଲ କ'ଣ କରିବୁ? ଚଣା ତରକାରୀ ବି ଏତେ ଭଲ ଲାଗେନି ଖାଇବା ପାଇଁ। ମୁଁ ଆଜି ଡାଲମା ଆଳୁ କଷା କରିଦେବା, ପାମ୍ପଡ଼ ଛାଣିଦେବା। ଆଉ ଆଜି ଗୁରୁବାର, ଆଉ କ'ଣ ହେବ? ତ ରାତିରେ କେକ୍ କଟା ହେବ, ରାତିରେ ପିଠା ଆଉ ଚଣା ତରକାରୀ କରିଦେବି। ଆଉ ଆଜି ଗୁରୁବାର ତ କିଛି ଏମିତି ବନେଇବାର ନାହିଁ, ବାସ୍ ଖାଲି କେକ୍ କଟା ହେବ। ତାହା ଆପଣଙ୍କୁ ମାନେ ଇଭିନିଂରେ ଦେଖେଇବି। ତ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜଏନ୍ ରୁହନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ହେଉଛି। ଆଉ ଶ୍ରଦ୍ଧାକୁ ବାଡ଼େଇକି ଆଜି ଭୁଲ କଲି, କାରଣ ଗୁରୁବାର ହେଉଛି। ଟ୍ୟୁସନ୍ ଦେଇକି ଏତେ ପାଠ ପଢ଼େଇକି ଯଦି ସେ ଭୁଲ କରିବ, ମନଟା ଦୁଃଖ ହେବ ନା ନାହିଁ? ଟ୍ୟୁସନ୍ ମାସକୁ ମାସ ଟ୍ୟୁସନ୍ ଯାଉଛି, ପଢ଼ୁଛି ଘରେ। ତାକୁ ମୁଁ ସବୁବେଳେ ତା ଷ୍ଟଡି ଫାଷ୍ଟ ଦେଖେ, ତାକୁ ଦେଖେ ସବୁବେଳେ। ତ ସେଥିପାଇଁ ଗୁରୁମା କହନ୍ତି ଯେ ସଦା ଭଲ ପଢ଼ୁଛି, କାରଣ ଫାଷ୍ଟ ହିଁ ତାକୁ ମୁଁ ଷ୍ଟ୍ରଙ୍ଗ କରିଛି ପାଠ ପଢ଼ାକୁ ନେଇକି। ଆଉ ଯଦି ଏମିତି ହେବ ତ ମନ ଦୁଃଖ ହିଁ ହେବ। ତ ଛାଡ଼ ଫ୍ରେଣ୍ଡ, ଯାହା ହେଲା ଛୋଟ ଛୁଆ ସେ, ଛାଡ଼ନ୍ତୁ। ଆମେ ଯାଉଛୁ ଖାଇବୁ, ଖାଇକି ଆସି ଟିକେ ରେଷ୍ଟ ନେବି। 4ଟା ବେଳେ ତାଙ୍କୁ ମୁଁ ସରପ୍ରାଇଜ୍ ଦେବି। ତାପରେ ଆପଣ ରାତି କେକ୍ କଟା ହେବ। ଚାଲ। ତ ଫ୍ରେଣ୍ଡ, ମୁଁ ଏବେ ଶୋଇପଡ଼ିଥିଲି। ଖାଇକି ଆସି ବହୁତ ଗରମ ଲାଗୁଛି ଆଉ ଖରା ବି ଜୋର ହେଉଥିଲା, ତ ମୁଁ ଶୋଇପଡ଼ିଛି। ତ ସେ ଯାଇଛନ୍ତି ଗୋଡ଼ ହାତ ଧୋଇବା ପାଇଁ, ସରପ୍ରାଇଜ୍ ଦେବାର ଅଛି। ତ ସେ ଆସନ୍ତୁ, ମୁଁ ତାଙ୍କୁ ଡ୍ରେସ୍ ଦେବି। ତ ଆପଣମାନେ ନିଶ୍ଚିନ୍ତ କହିବେ, ସକାଳ ଡ୍ରେସ୍ ପିନ୍ଧିଥିଲେ ସେ ଭଲ ଲାଗୁଛି ନା ମୁଁ ଏବେ ଯେଉଁ ଡ୍ରେସ୍ଟା ଦେବି ତାଙ୍କୁ ଭଲ ଲାଗିବ। ତଣ୍ଟି ଆବାସି ପଡ଼ିଯାଇଛି। ଆଉ ବହୁତ ଗୋଟେ ବ୍ୟାଡ଼୍ ନ୍ୟୁଜ୍, କାରଣ କେକ୍ କେଉଁଠି ମିଳୁନି, କାରଣ ମାସ ଶେଷ, ଆଜି 31 ତାରିଖ, ତ ଆମ ମାର୍କେଟ ସବୁ ଏଠି ବନ୍ଦ। ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କାଟିବାର ଅଛି, କିନ୍ତୁ ଆଜି ମାର୍କେଟ ହିଁ ବନ୍ଦ। ତ କହୁଛନ୍ତି ଗୋଟେ ମାନେ କେକ୍ ସପ୍ ଖୋଲା ଅଛି ବୋଲି କେଉଁଠି ସେ ବୁଝିଛନ୍ତି, ଯଦି ଆଣିବେ ତ ଆଣିବେ, ନହେଲେ ମୁଁ ବିସ୍କିଟ୍ରେ ବନେଇବି। ସେଇଟା ପ୍ଲାନ୍ ଅଛି ମୋର। ମୁଁ ସାଇବାବାଙ୍କୁ ଡାକୁଛି କେକ୍ଟା ମିଳିଯାଉ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କାଟିବେ, ସେ ପୁଣି ବିସ୍କିଟ୍ରେ କାଟିଲେ ଭଲ ଲାଗିବନି ବିସ୍କିଟ୍ କେକ୍। ଆଉ ସେ ଦେଖିବେ କହୁଛନ୍ତି ତ ଆଜି ମୋର ଦିନଟା ହିଁ ଖରାପ, ସତରେ ଦିନଟା ଖରାପ ଖରାପ ହିଁ ଯାଉଛି। ଦୁଃଖ ଟିକେ ଖୁସି ତ ଲାଗି ରହେ, ଏଇଟା ହିଁ ତ ଲାଇଫ୍। ତ ଦେଖ, ସେ ଆସନ୍ତୁ ଧୋଇ ହେଇକି, ମୁଁ କାଢ଼ିକି ରଖିବି।
ଟାଙ୍କିକି ଛାଡ଼ିକି ଟ୍ୟାପ୍ ଚଲେଇ ଦିଅ। ଟ୍ୟାପ୍ ଟାଙ୍କି ଛାଡ଼ିକି ଟ୍ୟାପ୍ ଚଲେଇ ଦିଅ।
ସରପ୍ରାଇଜ୍ ଏଇଟା ମୋ ତରଫରୁ। ଏଠିକି ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତ ସକାଳେ ସେ ପିନ୍ଧିଥିଲେ, ଏଇଟା ମୋ ତରଫରୁ ହ୍ୱାଇଟ୍ କଲର୍ର। ମୁଁ ଏଇଟା ଆପଣଙ୍କୁ ଦେଖେଇଥିଲି, କିନ୍ତୁ ସେ ଜାଣିନଥିଲେ। ସେ ଏବେ ଏଇଟା ପିନ୍ଧିବେ। ତ ଦେଖିବେ, ଏଇଟା ପିନ୍ଧୁଛନ୍ତି କେମିତି ଦେଖାଯାଉଛି, ତ ଏଇଟା ପିନ୍ଧିଲା ପରେ କେମିତି ଦେଖାଯିବ। ତ ଆମେ ଟିକେ ଫଟୋ ଉଠିଦେବୁ, ତାପରେ ସେ ଏଇଟା ପିନ୍ଧିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଟିକେ ଫଟୋ ଉଠେଇଲୁ। ତ ମୁଁ ଟିକେ ଶାଢ଼ୀ ଚେଞ୍ଜ କରି, ହଁ।
କହିବୁ କହିବୁ।
କ'ଣ କହିବି? ଦେବି ସବୁ ଉଠେଇ ସାର। ଶାଢ଼ୀ ଚେଞ୍ଜ କରି ମୁଁ ଏବେ ଟିକେ ଫଟୋ ଉଠେଇଲି। ତାପରେ ସିଏ ଏବେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ସେ ଡ୍ରେସ୍ଟା ପିନ୍ଧୁଛନ୍ତି। ଆପଣ ଦେଖିବେ କେମିତି ଭଲ ଲାଗୁଛି କି ନାହିଁ। ତ ସେ ପିନ୍ଧି ସାରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆମେ ଏମିତି ଟିକେ ଫଟୋ ଉଠେଇଲୁ। ତ ସେ ପିନ୍ଧୁଛନ୍ତି ଏବେ।
ମାଛ ଖାଲି ଫିଗର ବନେଇବାର ଅଛି, ପେଟ ବାହାର କରିଦଉଛି। କହିଲେ ରାଗିଯିବେ, ଖାଲି କହୁଛି ମୋ ପେଟ ପେଟ। ଆଉ ସେ ପିନ୍ଧି ସାରନ୍ତୁ, ନହେଲେ ରାଗୁଛନ୍ତି, କ୍ୟାମେରା କାହିଁ ଦେଖାଉଛୁ ମୋତେ। ଆଉ ଟିକେ ବୁଲ, ସେତିକି ତ ସାଇଜ୍ କର। ଏଠି ପାଖକୁ ଆସ, ପାଖକୁ ଆସ, ଅନ୍ଧାରିଆ ହେଉଛି ଘରଟା ଆମର, ଟିକେ ଲାଇଟିଂ ନାହିଁ ନା, ସେଥିପାଇଁ ସବୁ ଅନ୍ଧାର ଦେଖାଯାଉଛି। ତ ଆଜି ବର୍ଥଡେରେ ଦି ଦିଟା ଡ୍ରେସ୍ ତାଙ୍କର। ମୋ ବର୍ଥଡେକୁ ମୋତେ ତିନିଟା ଶାଢ଼ୀ ଦେବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି? ଝାଳରେ ପୁରା ଗାଧେଇ ପଡ଼ିଲେଣି। ତ ଦେଖନ୍ତୁ କୋଉଟା ଭଲ ଲାଗୁଛି। ଏଇଟା ନିଶ୍ଚୟ ଭଲ, ଏଇଟା ମୋତେ ବହୁତ ଭଲ ଲାଗୁଛି। ତ ଏଇ ଡ୍ରେସ୍ ଗୋଟେ ଫଟୋ ଉଠେଇଦେବୁ ଆମେ। ତ ଏ କେକ୍ ପାଇଁ ଯାଉଛନ୍ତି, କେକ୍ ନେଇକି ଆସନ୍ତୁ। କେକ୍ କଟା ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଅଧାରୁ ସ୍କିପ୍ କରିବେନି। ଆଉ ନ୍ୟୁ ଇଣ୍ଟରେଷ୍ଟ ଦେଖିବାକୁ ଅଛି ଆପଣଙ୍କୁ, ବହୁତ ଇଣ୍ଟରେଷ୍ଟ ହେବାର ଅଛି। ତ ଆମେ ଟିକେ ଫଟୋ ଉଠେଇଦେବୁ। ତ ଏବେ ଆଉ ଗୋଟେ ଫଟୋ ତାଙ୍କ ସହିତ। ମୁଁ ବି ଟିକେ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଦେଇଛି। ତ ଆଜି ଟିକେ ଟିକେ ଗେଟଅପ୍ ଦେଇଯିବାର ଅଛି, ଆଜି ବର୍ଥଡେ ଟିକେ ଅଛି ତ। ହଁ, ଆସ। ତ ଦେଖନ୍ତୁ, ବର୍ଥଡେରେ ସବୁ ଏମିତି ଫଟୋ ଉଠା ଚାଲିଛି। 4ଟା ବେଳେ ଫଟୋ ଉଠୁଛି। ଡ୍ରେସଟା ଓହ୍ଲେଇ ଦେଲ, ଏଇଟା ପିନ୍ଧିବନି? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଇନଷ୍ଟାଗ୍ରାମ ରିଲ୍ସ ବନା ହେଉଛି, ଭିଡ଼ିଓ ବନା ହେଉଛି। ତାଙ୍କୁ ତ ଭିଡ଼ିଓ ବନେଇ ବି ଆସୁନି, ଖାଲି ହସୁଛନ୍ତି। ମୋତେ ତ ବହୁତ ହସ ଲାଗୁଛି, କି ମଜା ଚାଲିଛି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ଆସେ। ସନ୍ଧ୍ୟା ଶାଢ଼ୀ ପିନ୍ଧି ସାରିଛି, ସନ୍ଧ୍ୟା ହେଇଗଲାଣି। ସେ କେକ୍ ପାଇଁ ଯାଇଛନ୍ତି, ତ ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ସନ୍ଧ୍ୟା ଦେଇ ଆସେ, ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରିକି ଆସେ, ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ବି ଦେଖିବି ଆପଣ। ଚାଲନ୍ତୁ, ସନ୍ଧ୍ୟା ଦେଉଛି, ଚାଲନ୍ତୁ। ତ ଫ୍ରେଣ୍ଡ, ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ଏବେ ଶାଢ଼ୀ ଚେଞ୍ଜ କରିବି। କେକ୍ ନେଇକି ସେ ଆସୁଛନ୍ତି। କଲ୍ କରିଥିଲେ, ପଚାରୁଥିଲେ କେଉଁ ଫ୍ଲେଭର ଆଣିବା ପାଇଁ। ମୁଁ ଚକୋଲେଟ୍ ଫ୍ଲେଭର କହିଲି ଆଣିବା ପାଇଁ, ତ ସେ ନେଇକି ଆସୁଛନ୍ତି। ତ କେକ୍ କାଟିଲେ ମୁଁ ଆପଣଙ୍କୁ ଦେଖେଇବି। ବାସ୍, ସେମିତି ଛୋଟ ଗୋଟେ ଜାଗାରେ କେକ୍ କଟା ହେବ। ଯେହେତୁ ଆମ ଘର ମୁଁ ଯେମିତି କହିଥିଲି ଯେ ପ୍ଲେସ୍ ନାହିଁ, ସେମିତି କିଛି ସଜାସଜି ନାହିଁ, ଡେକୋରେସନ୍ ନାହିଁ, ବାସ୍ ସିମ୍ପଲରେ କେକ୍ କଟା ହେବ। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ମୁଁ ସନ୍ଧ୍ୟା ଦେଲା ବେଳେ କ'ଣ ମାଗିଲି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କ'ଣ ମାଗିଥିବି। ଆଜି ନୁହେଁ, ମୁଁ ସବୁଦିନ ଯାହା ମାଗେ ଆଜି ବି ସେଇଆ ମାଗିଛି। ଆଉ ଆଜି ମାଗିଛି ଯେ ପ୍ରଭୁ, ମୋ ସଂସାରକୁ ସବୁବେଳେ ଭଲରେ ରଖ, ମୋ ଝିଅ, ମୋ ସ୍ୱାମୀ ସମସ୍ତଙ୍କୁ ଭଲରେ ରଖ, ମୋ ପରିବାର ସମସ୍ତଙ୍କୁ, ମୋ ଦିଅର, ମୋ ଯା, ମୋ ଶାଶୁ, ମୋର ଏଣ୍ଟାୟାର ଫ୍ୟାମିଲି, ମୋ ଫ୍ୟାମିଲି, ତ ମୋ ଭାଇ, ମୋ ବାପା ମା, ଏଠିକାର ସମସ୍ତଙ୍କ ଯେତିକ ମୋ ସହିତ କନେକ୍ଟେଡ୍ ଆଉ ନ କନେକ୍ଟେଡ୍ ଯିଏ ବି ନ ବି ହେଇଥାନ୍ତୁ, ସେମାନଙ୍କ ପାଇଁ ବି ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ ଭଗବାନଙ୍କ ପାଖରେ। କେବଳ ମୋ ପାଇଁ ନୁହଁ, ମୋ ପରିବାର ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ସଂସାରରେ ଯେତିକି ବି ଲୋକ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କ ଲାଇଫରେ ସୁଖ ଦୁଃଖ ତ ଲାଗି ରହେ। ଏମିତି ନୁହେଁ ଯେ ଖାଲି ସୁଖ ହିଁ ରହିବ, ଦୁଃଖ ଆସିବନି। କାରଣ ଦୁଃଖ ଆସିଲେ ହିଁ ଆମେ ସୁଖର ମହତ୍ଵକୁ ବୁଝିପାରିବା। ସମସ୍ତଙ୍କ ଖୁସିରେ ମୁଁ ସବୁବେଳେ ଖୁସି ହୁଏ। ମୁଁ କାହା ଦୁଃଖ ଦେଖିପାରେନି। କାହିଁକି କେଜାଣି ମୋ ଭଗବାନ ମୋ ଭିତରେ ଗୋଟେ ଏମିତି ଗୋଟେ ଦେଇଛନ୍ତି ମୋତେ ଗୋଟେ ଏମିତି ଗୁଣ ଯେ ମୁଁ ଯାହାକୁ ବି ଦେଖେ, ମାନେ ସେ ଗରିବ ହଉ, ମାନେ ଯଦି ଦୁଃଖୀ ମଣିଷଟାକୁ ଦେଖେ, ମୋ ଆଖିରେ ଲୁହ ଚାଲି। ସେ ସାହାଯ୍ୟର ହାତ ବଢ଼େଇବା ପାଇଁ ମୁଁ ଆଗେଇ ଆସେ, ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରେ। ଏମିତି ମୁଁ ତ ଏତେ ବଡ଼ ଲୋକ ନୁହଁ ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ଯେତିକି ମୋ ଦ୍ୱାରା ସମ୍ଭବ ହୁଏ, ମୁଁ ସେତିକି କରେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗପିକା ବୋର୍ କରିବା ପାଇଁ ଚାହୁଁନି। କେକ୍ ଆସିଲେ କଟିଂ ଦେଖେଇ ସାରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି, କାରଣ ବହୁତ ଲଙ୍ଗ ହେଇଯିବ, ଆପଣମାନେ ବୋରିଂ ହେଇଯିବେ ଆଉ ଦେଖିବେନି। ତ ସେ ଆସନ୍ତୁ। ତ ଇଏ କେକ୍ ନେଇକି ଆସିଗଲେ, ମୁଁ ଶାଢ଼ୀ ବଦଳିବି ନାହିଁ। ଇଏ ନେଇକି ଆସି ପହଞ୍ଚିଗଲେଣି।
ଦେଖାଉଛି କେକ୍ଟା କୋଉ ଫ୍ଲେଭର, ଚକୋଲେଟ୍ ଫ୍ଲେଭର କହିଛି।
ଜିମ୍ଟା ବାପା, ଜିମ୍ଟା କେମିତି ପକାହବ? ଛୁରୀଟା
ବେଲୁନ ଆଉ
ଚିହ୍ନା ପଡ଼ିଥିଲେ
ତମ ନାଁ ଲେଖିଦେଇଛ?
Chocolate flavour.
ବଢିଆ।
ତ ଦେଖନ୍ତୁ ଫ୍ରେଣ୍ଡ, କେକ୍ଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ କହିବେ। କେକ୍ଟା ତ ବହୁତ ସୁନ୍ଦର ହେଇଛି ଆଉ ନାଁ ତାଙ୍କ ଟୁଟନ ଲେଖା ହେଇଛି, ନାଁ ଧରିନେଲି, ସରି, ଲେଖା ହେଇଛି। ତ ଏଇଟା ବି ଭଲ ଲାଗୁଛି।
ଫୁଙ୍କା ହବ।
କିଛି ଦେଖାଯାଉନି ବାଗ।
ମୋବାଇଲ ମାଙ୍କଡ଼।
ଆର ବର୍ଷ ଭଲସେ ହବ। ଏବେ ଏଇ ମୋର ନୂଆ ଘର ଯୋଉ ଅଧା ଅଧାରେ ସିମ୍ପଲରେ ସେମିତି ହେଉଛି। ଝିଅ, ରହ ଟିକେ।
ଫଟୋ ଉଠେଇ ମାନେ କାଟି ସାରିଲା ପରେ ଭଲରେ ଫଟୋ ଉଠେଇବି।
କେକ୍ କାଟିବା ପାଇଁ କି ସବୁ ଆସିକି ବର୍ଥଡେ ୱିଶ୍ କରିବା ପାଇଁ ସବୁ ଆସି ଛିଡ଼ା ହେଇଗଲେଣି। ସପନ ତାର ଭିଡ଼ିଓ ଚଲେଇଛି। ଆଉ ଇଏ ମୋଦି ତାର, ଏଇଟା ମୁଁ ସରି, ମୋଦି ଇଏ, ସରି, ଇଏ ମୋଦି, ଇଏ ନବୀନ।
ତାକୁ ପରେ ଫୁଟା ହବ, ନହେଲେ କେକ୍।
ଆଉ ଯାହାର ବର୍ଥଡେ ସିଏ ଏଠି ଅଣ୍ଟା ହାତ ଦେଇ ଛିଡ଼ା ହେଇଛନ୍ତି।
ହାଇ ଜିନ୍ନନା।
ଆଉ ଦିଅରଙ୍କର ଆମର ସାର୍ଟ ନାହିଁ, ଗରମ ଲାଗୁଛି, ଗଞ୍ଜି ପିନ୍ଧି ଖାଲି ଟଙ୍ଗ ଟଙ୍ଗ ହଉଛନ୍ତି। ଇଏ
କିଏ କାହାର କିଏ କରୁଛ?
ଲାଇନ୍ କଟି ଯାଇଥିଲା, ସେଥିପାଇଁ ସବୁ ବ୍ରେକ୍ ଥିଲା। ଏସବୁ ଗରମ ନେଇକି ଅଛନ୍ତି। ଲାଇନ୍ ଆସିଲା, କିନ୍ତୁ ଯାହାର ବର୍ଥଡେ ସିଏ କୁଆଡ଼େ ଗାୟବ ହେଇଗଲେ। ଲାଇନ୍ ଆସିଲା କିନ୍ତୁ ସିଏ ନାହାନ୍ତି। ହଁ, ବର୍ଥଡେ ବୟ କୁଆଡ଼େ ଗଲେ କେଜାଣି? ଆମେ ସବୁ ଏଠି ରେଡି ହେଲୁ, ମୋବାଇଲ କ୍ୟାମେରା ଧରି। କେକ୍ ଖାଇ ଦେଇପାରେ, ଆକୁ ବିଶ୍ୱାସ ନାହିଁ।
ମୁଁ ଏକା।
ଆଉ ଇଏ ଟିକେ ମାନେ ବାଛି ବାଛି ଖାଇବ, ଏମିତି ଏମିତି ଏମିତି। ଆର ଟିକେ ଏମିତି ଏମିତି ବଛା ହବ, ଏମିତି ଏଟା ହବ, ଖାଇବ। ଆଉ ମୁଁ ବି ଟିକେ ଟିକେ କ୍ରିମ୍, କିନ୍ତୁ ଇଏ ସବୁ ଖାଇଦବ। ଇଏ ଗୋଟେ ଜିନିଷ ଖାଇବ, କହିବି ତା ନାଁଟା। ଆକୁ ଇଏ ଆଇଁଷ ଛାଡ଼ିକି ସବୁ ଖାଇଦବ। ଇଏ ମ୍ୟାଡାମ ଆଇଁଷ ନା। ଆଉ ଆମେ ଦିନ ପଖାଳିଆ, ଇଏ ପଖାଳ ମାଷ୍ଟର। ପଖାଳ ଖାଇକି ପେଟ ବାହାର କରିସାରିଲାଣି। ଆମର ବି ସେ ପେଟ ବାହାରିଲେ ପଖାଳ ଖାଇକି। ଇଏ ପୁରା ସ୍ଲିମ୍ ଫିଗର ରଖିଛି, ରୁଟି ଖାଉଛି, ପଖାଳ ଖାଉନି। ଆସିଗଲେ।
ଯୋଉ କବାଟ ମେଲା ଅଛି ନା? ତୁ ଘରକୁ ଯାଇନୁ? ଦେଖିକା ଦେଖିକା ଦେଖିକା।
ଅଙ୍କି ଅଛି ଏଠୁ। ସର୍ଟ ଭିଡ଼ିଓରେ ଅଙ୍କି ଏବେ ସପନା ବି କରୁଛି।
କରୁଛନ୍ତି ତ ସିଏ।
ଛାଡ଼ିଦବ ସେ ମତେ।
କାଟୁ।
ଏଇ ଆସ, ହାପି ବର୍ଥଡେ ସରିଗଲା, ଲାଇନ୍ କଟା ହେଇଥିଲା ଆମର। ହାପି
Birthday to you. Happy
ଆକୁ ଫୁଟା ହବନି। ଆସ୍ତେ ଆସ୍ତେ।
ଇଏ କେମିତି ଭାଙ୍ଗି ଦେଇଛି? ଖୁଆ।
ନାଇଁ।
ସ୍ତ୍ରୀକି ଖୁଆ।
ଏଇ ସ୍ତ୍ରୀ।
ଏ ହେ, ଝୁଅକୁ ଭୁଲି ଯାଇଛନ୍ତି ରେ। ଏ ହେ।
ଏ ସବୁ କାଟିଦେଲ। କାଟ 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 କାଟ।
ମୁଁ ଯାଉଛି, ମୁଁ ମେଲା ଦେଇ।
କାଟିଦିଅ।
ମୋ ଝିଅ ନେଇକି।
ହେଇଗଲା
ପକାନା, ପକାନା, ପକାନା।
କାଟି ପୁଣି କାଟିଦେଲୁ, କାଟିଦେଲି ଅଙ୍କି।
ଫଟୋ ନେ।
ଫଟୋ ଗୋଟେ ଉଠେଇବୁ ତ।
ଫଟୋ ଉଠା, ମୁଁ ତାଙ୍କୁ କହିଦେବି ଫଟୋ।
ଆସୁ ଅସୁନାଥ ଆସୁ।
ମାମା, ମତେ ଫୁଲ ଦବୁ ହେଲା।
ତମେ ନେଇଯାଅ, କାଟିକି ଫଟୋ କାଟିଦେବ।
ତମେ ଆଉ
ଏ ଲୁଟା ଉଠୁ ବେ।
ଆରେ ଏପଟେ ମୋ ଆଡକୁ ବୁଲା।
କୋଉ ଫିଲ୍ଟର ଦେଖୁଛୁ?
ଚକୋଲେଟ ଗୋଟା ଭଲ ଲାଗୁଛି ନା?
ଏଇଠି ଏଇଠି ମ ଏଇଠି।
ଖାଲି ମୋ ଗାଲକୁ କରିବ।
ଏଇଠି।
ହଁ, ଏଇଟା
ଏ
ଉଠେଇବୁ ଦେଲି। ହଁ,
ଆଉ ନେ, ଆଉ ନେ, ଆଉ ନେ।
ମତେ ବସି ଇଏ ଧରୁଛନ୍ତି।
ମୁଁ ତ ପାଟିରେ ପୁରେଇବି ନେଇକି ନୁହଁ।
ଆଉ ପାଟିରେ ପୁରେଇବନି।
ମୁଁ ତାକୁ ଏମିତି ଦଉଛି, ସେ ନବା କଥା ଏମିତି ଅନେଇଛି ମତେ। ମାନେ ମତେ କହୁଛି, ମୁଁ
ଟିକେ ଟିକେ ଆକ୍ଟିଂଟା ହବନି?
ସେ ଆକ୍ଟିଂ କରିବ ନା।
ଏମିତି ଦଉଛି, ତୁ ଅନେଇକି ମୋ ମୁହଁକୁ ଅନେଇଛି। ମୁଁ ତାର ଖାଇସାରିଲିଣି।
ମୁଁ ଖାଇସାରିଲିଣି, ରହ ଅଙ୍କି ରହ।
ମୁଁ ତାର ଖାଇସାରିଲିଣି, ସେ ମୋ ହାତ ପାଟିରେ ନଉଛି, ମୋ ହାତରେ ଠେଲୁଛି।
ଏ ରୁହ, ଗପନି ଦିଅ।
ମୋ ହାତରେ ଏମିତି ଧରିଛି, ଠେଲୁଛି ଆଡ଼େ। ମୁଁ କେତେ ନଉଛି, ମତେ କହୁଛି, ମତେ କହୁଛି, ଖାଉନ।
ଗେଡି।
ଭିଡ଼ିଓ କରୁଛୁ?
ତୋ ଗଞ୍ଜିରେ ପୋତିଦେବି ଜାଣିଛୁ।
ଖାଇଯିବୁ, ମାଡ଼ ଖାଇବୁ।
ସାଇଡ କର, ମୁହଁରେ ଲଗେଇ ସାରିଲିଣି, ପଛେ ଟିକେ।
ଫଟୋ ଉଠେଇ
ଏବେ ଲାଗିନି, ଟିକେ ନାକୁ ଲାଗିଛି।
କାଟି କାଟି, କୁଡ଼ି ତାଙ୍କୁ ଦେଇଦେ କାଟି।
ଦଉନ।
ତମେ କାଟି
ଆରି ଆରି ଇଏରେ ବସି।
ଆସୁନ।
ଆଉ ଟାଇମ୍ ହେଇଗଲୁ।
ନବୀନି ଆଉ ମୋଦିକି ଦେଖେଇ ଦେ।
ଫଟୋଟା ଠିକ ସେ ଉଠୁନୁ, ମୋ ପାଖକୁ ଛାଡ଼ିବୁ ହେଲା, ମୋ ପାଖକୁ ଛାଡ଼ିବୁ ହେଲା।
ଗୋଟେ ତ ଉଠା ସଦା, ତାପରେ ମୁହଁ ମାଡ଼ି ଦଉଛନ୍ତି କ୍ୟାମେରାକୁ।
ଗୋଟେ ତାପରେ ଇଏ କର ହେଲା, ମୁଁ ନେଇକି ଷ୍ଟାଟସ୍ ଦେଖିବି।
ଯା ଜନ୍ମଦିନ ତାକୁ ଟିକେ ପକା।
Happy birthday.
ମୁଁ ଲେଖିବି ହାପି ବର୍ଥଡେ Tutan ଭैया।
Happy birthday ଧନ।
ଧନ ନା ମୋ ମନ।
ଆଉ ସ୍ୱାମୀକି ଲେଖନ୍ତି ଆଉ।
ଜାଣିଛୁ, ମତେ ସକାଳେ କଣ କହୁଛି କହିଲୁ? ତମେ କଣ ଜାଣିକି ଫୋନ କରିଥିଲ ବୁଝିଲ? ମୁଁ କହିଲି କାହିଁକି? ମତେ କହୁଛି ଟୁଟୁ ନାହିଁ। ମୁଁ ଯଦି କହିଦେଲା ଆଗ ତାରା, ମୁଁ କହିଲି ଦିନେ ତ ପରୀକ୍ଷା କୋଉଦିନ ଚାଲାକ କିଏ?
ଚାଲାକ ତମେ ନା, କହିଲ ଯେମିତି।
ତୁ କହିଦେଲୁ କିଏ କହୁଛ?
ଇଏ କହୁଛ ମୁଁ ଜାଣିନି, କଣ ଜାଣିନାହିଁ, ମୁଁ ବା ଦେଖିଦେଲି।
କହିଲା ହଠାତ୍ ଟୁଟୁ ନାହିଁ।